14 ଜୁଲାଇ 2023, ଏଟା ସେଇ ଦିନ ଥିଲା ଯେଉଁଦିନ ଆମର ଇସ୍ରୋ LVM3M4 rocket ସାଙ୍ଗରେ ଚନ୍ଦ୍ରୟାନ 3କୁ ଲଞ୍ଚ କରିଥିଲା, ଯେଉଁ ରକେଟ୍ ନେଇକି ଆମର ଲ୍ୟାଣ୍ଡର ଆଣ୍ଡ ରୋଭରକୁ ସ୍ପେସ୍ରେ ଛାଡ଼ି ଦେଇଥିଲା। ଆମର ଜହ୍ନ ପ୍ରତି ଯେଉଁ ଯାତ୍ରାଟା ଆରମ୍ଭ ହେଇଥିଲା 14 ଜୁଲାଇରେ, ସବୁଠୁ ଅମୂଲ୍ୟ ଜିନିଷ ଯେଉଁଟା ଆପଣମାନେ ଜାଣିନାହାନ୍ତି, ସେଟା ହେଲା 20 ମିନିଟ୍ର ସମୟ। ଯେଉଁ ଏହି ସମୟ ଭିତରେ ଚନ୍ଦ୍ରୟାନ 2 ଯିଏ 2019ରେ ଛଡ଼ାଯାଇଥିଲା, ସେଟା ସମ୍ପୂର୍ଣ୍ଣ ରୂପରେ କ୍ରାସ୍ କରିଯାଇଥିଲା ଜହ୍ନର ପୃଷ୍ଠ ଉପରେ ଯାଇକି। ଚନ୍ଦ୍ରୟାନ 2ର କ୍ରାସ୍ ହେବା ପରଠୁ ଚନ୍ଦ୍ରୟାନ 3କୁ ଏଇଭଳି ପ୍ରକାରରେ ଇସ୍ରୋ ମଡ଼ିଫାଏ କଲା, ଯେଉଁଥିରେ ତାଙ୍କର ଚନ୍ଦ୍ରୟାନ 3 ସଫ୍ଟ ଲ୍ୟାଣ୍ଡିଂ କଲା। କିନ୍ତୁ ଆପଣମାନେ ଜାଣିନାହାନ୍ତି କି 20 ମିନିଟ୍ ଭିତରେ ସେ ଯେଉଁ ଲ୍ୟାଣ୍ଡିଂ କଲା, ସେଥିରୁ ଅନେକ ବାହାରିକା ଦେଶର ସାଇନ୍ସ ଏଜେନ୍ସି ମାନେ ଆକର୍ଷିତ ହେଇଛନ୍ତି ଭାରତ ପ୍ରତି, ଆଉ ତାଙ୍କ ସାଙ୍ଗରେ କାମ କରିବା ପାଇଁ ବହୁତ କିଛି ଦାବା କରିଛନ୍ତି ଆଉ ବହୁତ କିଛି ସପୋର୍ଟ ଦେଖେଇଛନ୍ତି। କେଉଁଠି ହେଇଥିଲା ଭୁଲ? ଏ ଭୁଲ ହେଇଥିଲା ଚନ୍ଦ୍ରୟାନ 2ରେ ଥିବା ଅଧିକ ପରିମାଣର ଏହି ଥ୍ରଷ୍ଟର। ଏ ଥ୍ରଷ୍ଟରର କାମ ହେଉଛି ବେଗକୁ କମେଇବା ଆଉ ବେଗକୁ ବଢ଼େଇବା। ଏ ବେଗକୁ କମେଇବା ସମୟରେ ଯେତେବେଳେ ଚନ୍ଦ୍ରୟାନ 2 ଅଧିକ ପରିମାଣରେ ଥ୍ରଷ୍ଟରର ବ୍ୟବହାର କରିଥିଲା, ସିଏ ଯାଇକି ନଉଟି ପଡ଼ିକି ଚନ୍ଦ୍ରପୃଷ୍ଠରେ ଗଳି ପଡ଼ିଥିଲା। କିନ୍ତୁ ସେଇ ଜାଗାରେ ଚନ୍ଦ୍ରୟାନ 3ରେ ଏଥରକ ଇସ୍ରୋ ଚାରିଟି ଥ୍ରଷ୍ଟର ବ୍ୟବହାର କରିଛି, ଆଉ ଏ ଚାରୋଟି ଥ୍ରଷ୍ଟରର କାମ କେବଳ ଆର ସ୍ପିଡ଼କୁ ନିୟନ୍ତ୍ରଣ କରିକି ତାକୁ ସଫ୍ଟ ଲ୍ୟାଣ୍ଡିଂ କରିବାର ଥିଲା। ଆଉ ଏଇ 20 ମିନିଟ୍ ଭିତରେ ଯେଉଁ ଗ୍ରାଫ୍ ଇସ୍ରୋ ଡିଜାଇନ୍ କରିଥିଲା କି ଏଇଭଳି ପରିମାଣରେ ତା'ର ବେଗ କମିବ ଆଉ ଏଇଭଳି ପରିମାଣରେ ସେ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିବ, ଠିକ୍ ସେଇ ପ୍ରକାରରେ ହିଁ ଲ୍ୟାଣ୍ଡିଂ ହେଇଥିଲା। ଏ ଗ୍ରାଫକୁ ଆପଣମାନେ ନିଜେ ଦେଖନ୍ତୁ। ଏଇ ଚନ୍ଦ୍ରୟାନ 3ର 20 ମିନିଟ୍ ଓହ୍ଲାଇବାର ସମୟ ଏଇଥରେ ମୁଖ୍ୟ ଲାଗିଥିଲା, ଯେଉଁଥିରେ ପାଖାପାଖି ଷ୍ଟେଜ୍ 1ରୁ ଲ୍ୟାଣ୍ଡରକୁ 30 କିଲୋମିଟର ଡିଷ୍ଟାନ୍ସ ପ୍ରଥମ ଟ୍ରାଭେଲ୍ କରିବାକୁ ପଡ଼ିଥିଲା ତଳ ଆଡ଼କୁ। କାହିଁକି ତଳ ଆଡ଼କୁ ଗତି କରିବା ଆବଶ୍ୟକ ଅଛି ଓହ୍ଲାଇବା ପାଇଁ। ଷ୍ଟେଜ୍ 2ରେ ଯେଉଁଟାକି ରଫ୍ ବ୍ରେକିଂ, ମାନେ ହଠାତ୍ କିଣି ସ୍ପିଡ଼କୁ କମାଯାଇଥିଲା, ଯେଉଁଟାକି 7.4 କିଲୋମିଟର ପର୍ଯ୍ୟନ୍ତ ସ୍ପିଡ଼କୁ କମାଗଲା। ଆଉ ତାପରେ ଅଲ୍ଟିଚ୍ୟୁଡ଼କୁ ହୋଲ୍ଡ ଫେଜ୍ କରାଗଲା। ଆର ଅର୍ଥ କ'ଣ ନା ଗୋଟେ ଏମିତିଆ ଫେଜ୍ ଯେଉଁଟାକି ଅଟୋ ପାଇଲଟ୍ରେ ସିଷ୍ଟମ୍ ଦ୍ୱାରା କଣ୍ଟ୍ରୋଲ୍ ହୁଏ, ତା'ର ନିୟନ୍ତ୍ରଣ କରିବା ପାଇଁ ନିଜକୁ, ଯେଉଁଟାକି 6.8 କିଲୋମିଟର ଡିଷ୍ଟାନ୍ସ ଟ୍ରାଭେଲ୍ ହେଇଥିଲା। ତାପରେ ଫାଇନ୍ ବ୍ରେକିଂ ଫେଜ୍ ଆସିଥିଲା, ଯେଉଁଟାକି ଷ୍ଟେଜ୍ 4। ଏଇଥରେ ପାଖାପାଖି 5ରୁ 10 ମିନିଟ୍ ଯାଇଥିଲା। ତାପରେ ଯେତେବେଳେ ଷ୍ଟେଜ୍ 5 ଭର୍ଟିକାଲ୍ ଷ୍ଟେଜ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ରହିଥିଲା, ଆଉ କିନ୍ତୁ ସେହି ଜିନିଷ ଚନ୍ଦ୍ରୟାନ 2ର ଗ୍ରାଫରେ ହେଇନଥିଲା। ତାଙ୍କୁ ଗୋଟେ ଅପ୍ ଆଣ୍ଡ ଡାଉନ୍ ଦେଖିବାକୁ ମିଳିଥିଲା, ଯେଉଁଟାକି ଆପଣମାନେ ଗ୍ରାଫରେ ଦେଖିପାରିବେ। ଏଇଟା ଚନ୍ଦ୍ରୟାନ 2ର ଲ୍ୟାଣ୍ଡିଂ ସମୟରେ ତା'ର ଯେଉଁ ମୁହଁଟା ତଳ ଆଡ଼କୁ ବୁଲି ଯାଇଥିଲା ଆଉ ଏଇଭଳିଆ ରୋଟେସନ୍ ନେଉଥିଲା। କିନ୍ତୁ ସାଇଣ୍ଟିଷ୍ଟମାନଙ୍କର କହିବା ଅନୁସାରେ ତାକୁ ହରିଜଣ୍ଟାଲ ଡାଇରେକ୍ସନରେ ଗତି କରିବା ଦରକାର ଥିଲା, ଯେଉଁଥିପାଇଁ କି ଲ୍ୟାଣ୍ଡରର କନେକ୍ସନ୍ ଇସ୍ରୋ ସାଙ୍ଗରେ କଟିଯାଇଥିଲା ଆଉ ସେ ଯାଇକି ଚନ୍ଦ୍ରପୃଷ୍ଠରେ କ୍ରାସ୍ ହୋଇଯାଇଥିଲା। ସୋ ସେଥିପାଇଁ କୁହନ୍ତି, ନିଜର କରିଥିବା ଭୁଲରୁ ହିଁ ମଣିଷ ଶିଖିଥାନ୍ତି। ଠିକ୍ ସେଇଭଳିଆ ଚନ୍ଦ୍ରୟାନ 2ରୁ କରିଥିବା ଭୁଲରୁ ଇସ୍ରୋ ଚନ୍ଦ୍ରୟାନ 3କୁ ମଡ଼ିଫାଏ କଲା ଆଣ୍ଡ ତାକୁ ସେଇଭଳିଆ ପ୍ରକାରରେ ଗତି କରାଇଲା ଯେମିତି ସେ ପ୍ଲାନ୍ କରେଇଥିଲେ। ଠିକ୍ ଗ୍ରାଫ୍ ତାଙ୍କୁ ସେଇଭଳିଆ ଦେଖିବାକୁ ମିଳିଲା ଯେମିତି ସେ ଚାହିଁଥିଲେ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟାକି ଚନ୍ଦ୍ରୟାନ 3ରେ ଦେଖିବାକୁ ମିଳିଥିଲା, ସେଇଟା ହେଲା ହୋଭରିଂ ପ୍ରୋସେସ୍। କ'ଣ ନା ଏଇଟା ହେଲା ସେଇ ପ୍ରୋସେସ୍ ଯେତେବେଳେ ସେ ଭର୍ଟିକାଲ ଡାଇରେକ୍ସନରେ ତଳ ଆଡ଼କୁ ଗତି କରୁଥିଲା, ଅଳ୍ପ କିଛିଟା 100ରୁ 50 ମିଟର ଭିତର ଡିଷ୍ଟାନ୍ସ ରହିଯାଇଥିଲା, ସେତେବେଳେ ତା'ର କେବଳ 2ଟା ଥ୍ରଷ୍ଟର କାମ କରୁଥିଲା। ଆପଣମାନେ ଦେଖିଥିବେ, ହେଲିକପ୍ଟର ଯେତେବେଳେ ଓହ୍ଲେଇଥାଏ, ସେତେବେଳେ ଗୋଟିଏ ଜାଗାରେ ଏପଟ ସେପଟ ହେଇଥାଏ, ତେବେ ଯାଇକି ଲ୍ୟାଣ୍ଡ କରିଥାଏ। ଠିକ୍ ସେଇଭଳି ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ଏପଟ ସେପଟ ହେଇଥିଲା, ଯେମିତିକି ଆପଣ ଦେଖିପାରିବେ। ଲ୍ୟାଣ୍ଡିଂ ତ କରିବାକୁ ସମୟ ଆସିଯାଇଥିଲା, କିନ୍ତୁ ସେ ଲାଷ୍ଟ ପଏଣ୍ଟରେ କେବଳ ଗୋଟେ ଡାଇରେକ୍ସନରୁ ଆଉ ଗୋଟେ ଡାଇରେକ୍ସନ୍ ଯାଉଥାଏ। କାହିଁକି ନା ଗୋଟେ ଠିକ୍ ପୋଜିସନ୍ ବହୁତ ନିଶ୍ଚିତ ଆବଶ୍ୟକ ରହିଛି। ଆଉ ଏଇ ପଏଣ୍ଟରେ ସେ ଆସିକି ଠିକ୍ ସମ୍ପୂର୍ଣ୍ଣ ଲ୍ୟାଣ୍ଡ କରିଥିଲା। ଆଣ୍ଡ ଏଇଟା ଠିକ୍ ସେଇ ସମୟ ଥିଲା ଯେତେବେଳେ ଚନ୍ଦ୍ରୟାନ 3 ଲ୍ୟାଣ୍ଡ କରିଥିଲା, ଆଉ ସବୁ 140 କୋଟି ଭାରତବର୍ଷୀ ଲୋକମାନେ ରୋମାଞ୍ଚିତ ହେଇ ଉଠିଥିଲେ ଆଉ ଖୁସିରେ ଚିଲେଇଥିଲେ, "ଭାରତ ମାତା କି ଜୟ!"
जी हाँ, आप अपने स्क्रीन पे देख सकते हैं कि हम lander module
People are applauding. Let us all wait to hear from the Secretary, Department of Space and Chairman ISRO, Shri S.
lander module पूरी
Somnath.
Lander module पूरी तरह से सेफली और सॉफ्टली चंद्रमा के सतह पे लैंड हो चुका है। ये हम लोगों के लिए बहुत ही गर्व की बात है। हिंदी में एक कहावत है कि चंदा मामा दूर के, लेकिन अब हम ये कह सकते हैं कि चंदा मामा अपने घर के।
बहुत ही उम्दा। The hard work of the entire ISRO community has come to fruition.